ହେଲା ସେମାନଙ୍କୁ ଦେଖି ଶୋଷଣ କରିବା, ସେମାନଙ୍କୁ ରାସ୍ତା କଡ଼େ ଛିଡ଼ା କରିବା। ସେମାନେ ଦେଖୁଛନ୍ତି, ସେମାନଙ୍କର ପଇସାରେ ଆଜି କୋଠା ଘର ବଙ୍ଗଳା କରି ଆଜି ପିଲାମାନଙ୍କୁ ନିର୍ଯାତନା ଦେଇ ସେମାନଙ୍କ ପଇସାରେ ଆଜି ଏସ୍ କରିବା ସେମାନେ ହେଉଛି କାମ। ଦେଖୁଥିବେ, ପ୍ରାୟ ଦୀର୍ଘ 20 ବର୍ଷ ଧରି ଆମର ଯୋଉ କିନ୍ନରମାନଙ୍କ ନାଁରେ ଯୋଉ ଲୁଟମାର ହୋଇଛି, ଏଇ ଦେଖନ୍ତୁ, ଆମର ସିବିଆଇକୁ ଆମେ ଧରି ଆଜି ଆସିଛୁ ଗୋଟେ ଲେଟର ମୀରା ପରିଡ଼ାଙ୍କ ବିରୁଦ୍ଧରେ ଦେବାକୁ। ଯୋଉ କିନ୍ନରମାନେ, ଆମର କିନ୍ନରମାନେ, ସେମାନେ ଅବହେଳିତ, ସେମାନଙ୍କର ଶିକ୍ଷା ଯୋଗ୍ୟତା ନାହିଁ। ସେମାନଙ୍କୁ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ କିମ୍ବା ରାଜଧାନୀରେ ସେମାନଙ୍କୁ ଶୋଷଣ କରିବା ସେମାନଙ୍କର କାମ। ସେମାନଙ୍କ ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ ଆନ୍ଦୋଳନ କରିଛୁ। ଯାହା ହଉ, ପ୍ରକୃତ ଯୋଉ କିନ୍ନରମାନେ ଯୋଉ ଗାଁ ଗହଳି ଛାଡ଼ି ସେମାନେ ଯୋଉ ସହରରେ ରହୁଛନ୍ତି, ସେମାନଙ୍କୁ ପ୍ରକୃତ ନ୍ୟାୟ ମିଳୁ। ଆପଣ ଦେଖୁଥିବେ, କିଛି କିନ୍ନର ଆଜି ବି ସେମାନେ ଅବହେଳିତ, ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କା ଆଣି ଲୁଟମାର କରି ଖାଉଛନ୍ତି। ସେଥିପାଇଁ ଆଜି ଆମେ ସିବିଆଇଙ୍କ ପାଖକୁ ଆସିଛୁ। ସିବିଆଇ ତୁରନ୍ତ ସେମାନଙ୍କୁ ତୁରନ୍ତ କରନ୍ତୁ। ଏବେ ଦେଖିଥିବେ, ଭଦ୍ରକର କିଛି ଗଣ୍ଡଗୋଳରେ ଏଥିରେ ମୀରା ପରିଡ଼ାର ହାତ ସାମିଲ ଅଛି। ତାର କିଛି ପିଲାମାନେ ଆମର କମ୍ୟୁନିଟିର ପିଲାମାନଙ୍କୁ ଛାତରୁ ପେଲି ଦେଇଥିଲେ। ସେମାନେ ଅଭିଯୋଗ କରିଥିଲେ ସେମାନେ ସେଇ ପିଲାଟି ଆମର ବୋଲି। ସେଥିପାଇଁ ପ୍ରକୃତ ଯାଞ୍ଚ କରାଯାଉ। ଯାଞ୍ଚ କଲା ପରେ ଦୋଷୀକୁ ପ୍ରକୃତ ଦଣ୍ଡ ଦିଆଯାଉ। ଏମାନଙ୍କର ହେଲା ସେମାନଙ୍କୁ ଦେଖି ଶୋଷଣ କରିବା, ସେମାନଙ୍କୁ ରାସ୍ତା କଡ଼େ ଛିଡ଼ା କରିବା। ସେମାନେ ଦେଖୁଛନ୍ତି, ସେମାନଙ୍କର ପଇସାରେ ଆଜି କୋଠା ଘର ବଙ୍ଗଳା କରି ଆଜି ପିଲାମାନଙ୍କୁ ନିର୍ଯାତନା ଦେଇ ସେମାନଙ୍କ ପଇସାରେ ଆଜି ଏସ୍ କରିବା ସେମାନେ ହେଉଛି କାମ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସେମାନଙ୍କୁ ତୁରନ୍ତ ସିବିଆଇ ତଦନ୍ତ କରି ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ। ଦେଖ, ସେ ଦିନ ଥିଲା, ନିଜେ କହିଥିଲା, ମିଡିଆ ଆଗରେ ବି କହିଛି, ସୋସିଆଲ ମିଡିଆରେ ବି କହିଛି, ମୋ ମୂଲ କାମ କରି ଆଜି ମୁଁ ବଞ୍ଚୁଥିଲି, ମୋ ପାଖରେ କିଛି ନଥିଲା। ଆଜି ଦେଖନ୍ତୁ, ତା ପାଖରେ କୋଟି କୋଟି ଟଙ୍କା ଆସିଛି କୁଆଡୁ? ସେ ଜିନିଷଟା ଆପଣ ଇନକ୍ୱାରି କଲେ ଆପଣ ନିଜେ ଜାଣିପାରିବେ। ପିଲାମାନଙ୍କୁ ଭୁଆ ବୋଲାଇ, ପିଲାମାନେ ଅଶିକ୍ଷିତ ପିଲା, ସେମାନେ ଜାଣିପାରୁନାହାନ୍ତି। ଲକ୍ଷାଧିକ ଟଙ୍କା ଆଣି ନିଜର ବ୍ୟାଙ୍କ ବାଲାନ୍ସ, କୋଠା, ନିଜର ଘର ପରିବାରକୁ ଚଳେଇବା, ନିଜର ସ୍ତ୍ରୀ, ନିଜର ପିଲା ମେଣ୍ଟେନ କରିବା ହେଉଛି ସେମାନଙ୍କର କାମ। ସେମାନେ ଏନଜିଓ ନାଁରେ ଆଣି କିନ୍ନରମାନଙ୍କ ଯୋଉ ଟଙ୍କା ଆସିଥିବା ସେମାନଙ୍କ ନେଇ ଲୁଟମାର କରି, ଏସ୍ଏଚଜି ଗ୍ରୁପ ମାନଙ୍କର ପଇସା ଆଣି ସେମାନଙ୍କ ପିଲାମାନଙ୍କୁ ଆଜି ବି ଲୁଟମାର ଚାଲିଛି। ସେ ଜିନିଷଟା ଯେତେ ଶୀଘ୍ର ହବ ରାଜଧାନୀରେ ବନ୍ଦ କରାଯାଉ। ନିଶ୍ଚିତ ଭାବରେ ଆମ ପାଖରେ ଏଭିଡେନ୍ସ ଅଛି, ପ୍ରୁଫ୍ ଅଛି। ସେଥିପାଇଁ ଆମେ ନିଜେ ଆସୁ ସିବିଆଇ ତଦନ୍ତ କରାଯିବ। ସ୍ୱୀକୃତି ପ୍ରୋଜେକ୍ଟରେ ବି ବହୁତ ଟଙ୍କା ଅଛି, ଏସ୍ଏଚଜି ମାଧ୍ୟମରେ ଆସିନି। ଜଗତସିଂହପୁରରେ ବି ଯିଏ ଯାହାର ଟଙ୍କା ଲୁଟ, ସେ ବି କହିପାରିବେ ତାଙ୍କର କେତେ କିଛି ଆସି। ସମ୍ବଲପୁର ଆସି ପଇସା, ସେ ପଇସା ଖାଇଛନ୍ତି। କଟକରୁ ଆସିଛି, ସେ ପଇସା ମାନେ ବି ସେମାନେ ହଡପ କରିଛନ୍ତି। ଆମମାନଙ୍କ ପାଖରେ ଏଭିଡେନ୍ସ ବି ଅଛି।